ଦେବହୂତି କାନ୍ଦୁଛନ୍ତି, ଜନ୍ମ କରିଛନ୍ତି ପୁତ୍ର କପିଳଙ୍କୁ। ସ୍ୱୟଂ ଭଗବାନ ବାସୁଦେବ କୃଷ୍ଣ ଦେବକୀଙ୍କ ଗର୍ଭରେ କପିଳ ହେଇକରି ଜନ୍ମ ହୋଇଛନ୍ତି। ନାଇଁ ମା ମାନେ ବାବା ମାନେ, ଆଜି ଭଗବାନଙ୍କୁ ପୁତ୍ର ରୂପରେ ପାଇ ମା ଦେବହୂତି କାନ୍ଦୁଛନ୍ତି। କାହିଁକି ନା ତାଙ୍କ ଜୀବନରେ ଯୋଉ ଶଙ୍କା ଥିଲା, ପ୍ରତ୍ୟେକ ମଣିଷ ଭିତରେ ସେଇ ଶଙ୍କା, ମୁଁ ଜନ୍ମ ହେଇଛି କାହିଁକି, ମୁଁ କୁଆଡ଼େ ଆସିଛି, ମୁଁ କୁଆଡ଼େ ଯିବି। ପଚାରିଲେ ସ୍ୱାମୀକୁ, ପଚାରୁଥିଲେ କଲା କାଲି ସନ୍ଧ୍ୟାରେ, ହେ ସ୍ୱାମୀ କୁହ, ତମେ ସିନା ବାବାଜୀ ହେଇଗଲ, କିନ୍ତୁ ଏ ଅବଳା ଦୁର୍ବଳା ନାରୀ ଯେ ଘରେ ସବୁବେଳେ ଘର କାମ କରୁଥାଏ, ତା ପାଇଁ କ'ଣ ଭଗବତ ମାର୍ଗ ନାହିଁ? ସିଏ କ'ଣ ଜୀବନରେ ମୁକ୍ତି ପାଇପାରିବନି? ସ୍ୱାମୀ କର୍ଦ୍ଦମ କହୁଛନ୍ତି, ହେ ଦେବହୂତି, ତମେ ଭଗବାନଙ୍କୁ ପ୍ରାର୍ଥନା କର ଓ ସେ ଭଗବାନ ତମ ଗର୍ଭରେ ପୁତ୍ର ରୂପରେ ଜନ୍ମ କରିବେ। କାନ୍ଦୁଛନ୍ତି ଦେବକୀ। ଆଜି ଦେବହୂତିଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବୋହି ଯାଉଛି। ମା ଦେବହୂତି କାନ୍ଦୁଛନ୍ତି, କ'ଣ ସତରେ ଭଗବାନ ମୋ ଗର୍ଭକୁ ଆସିବେ? ସତରେ କ'ଣ ମା ମୋ ସତରେ କ'ଣ ଦେବହୂତି କାନ୍ଦୁଛନ୍ତି, ସତରେ କ'ଣ ଭଗବାନ ମୋ ଗର୍ଭ ଭିତରକୁ ଆସିବେ? ଯୋଉ ଭଗବାନ ସଚରାଚର ଭୂଖଣ୍ଡର ମାଲିକ, ଯିଏ ପତିତ ମାନଙ୍କୁ ଉଦ୍ଧାର କରନ୍ତି ବୋଲି ପତିତ ପାବନ, ଯିଏ ସହସ୍ର ଭୁଜ ଧରିକିରି ମହାବାହୁ, ସିଏ କ'ଣ ମୋ ଗର୍ଭକୁ କିଏ ଛୋଟିଆ ଜାଗା ଭିତରକୁ ଆସିବେ? ଯିଏ ଅତ୍ର ତତ୍ର ସର୍ବତ୍ର ଏଠି ସେଠି ସମଗ୍ର ବୀର୍ଯ୍ୟ, ଯିଏ ସମଗ୍ର ସୃଷ୍ଟିର ମାଲିକ, ସିଏ ଛୋଟିଆ ଗର୍ଭ ଭିତରକୁ ଆସିବେ ସତରେ? ହେ ମା ମାନେ ବାବା ମାନେ, ଯିଏ ଚାହିଁଛି ପାଇଛି। ଦେବକୀ ଚାହିଁଥିଲେ ପାଇଥିଲେ, କୌଶଲ୍ୟା ଚାହିଁଥିଲେ ପାଇଥିଲେ, ମା ଦେବହୂତି ଚାହିଁଥିଲେ ପାଇଥିଲେ। ଆମେ ଚାହିଁନି ବୋଲି ପାଇନି। ଭଗବାନଙ୍କୁ ଆମେ ଯଦି ଚାହୁଁଛେ ମୋ ପୁଅ କୃଷ୍ଣ ହଉ, ମତେ ଯଶୋଦା ହେବାକୁ ପଡ଼ିବ। ମୁଁ ଯଦି ଚାହୁଁଛି ମୋ ପୁଅ ରାମଚନ୍ଦ୍ର ହଉ, ତାହେଲେ ମତେ କୌଶଲ୍ୟା ହେବାକୁ ପଡ଼ିବ। ମୁଁ ଯଦି ଚାହୁଁଛି ମୋ ପୁଅ ଛତ୍ରପତି ଶିବାଜୀ ହଉ, ମତେ ଜିଜାବାଇ ହେବାକୁ ପଡ଼ିବ। ମୁଁ ଯଦି ଚାହୁଁଛି ମୋ ପୁଅ ଗୋପବନ୍ଧୁ ହଉ, ମତେ ସ୍ୱର୍ଣ୍ଣମୟୀ ଦେବୀ ହେବାକୁ ପଡ଼ିବ। ଆଉ ମୁଁ ଯଦି ହିଡ଼ିମ୍ବା ସୁପନେଖା ନିକଷା ହେବି, ସତରେ କ'ଣ ମୋ ଗର୍ଭରେ ଭଗବାନ ଆସିବେ? ତେଣୁ ହେ ମା ମାନେ ବାବା ମାନେ, ଯିଏ ଯେମିତି ଚାହିଁଛି ସେମିତି ପାଇଛି। ଆମେ ସ୍ୱାମୀ ଚାହିଁଲେ, ସ୍ତ୍ରୀ ଚାହିଁଲେ, ଟଙ୍କା ଚାହିଁଲେ, ଘର ଚାହିଁଲେ, ଗାଡ଼ି ଚାହିଁଲେ, ଏସି ଚାହିଁଲେ, ପାଇଲେ। କୋଉଦିନ ଭଗବାନଙ୍କୁ ଚାହିଁଲେନି ନାଇଁ। ଯୋଉଦିନକୁ ଭଗବାନଙ୍କୁ ଚାହିଁବା ନାଇଁ, ହେ ପ୍ରଭୁ ମୋ ଗର୍ଭକୁ ତ କୃଷ୍ଣ ହେଇକିରି ଆସନ୍ତେନି କି, ଭଗବାନ ନିଶ୍ଚୟ ଆସିବେ। ଆମେ ଚାହିଁଲେ ଆମ ପୁଅ ନାଁ ଦେଲେ ଗୁଲୁ ଗୁଲୁ କୁଲୁ କୁଲୁ ମୁଲୁ ମୁଲୁ ସୁଲୁ ସୁଲୁ, ନାଇଁ। ପୁଅ ନାଁ ସିନା କୃଷ୍ଣ ଦେଲେ ପୁଅ କୃଷ୍ଣ ହେଇକିରି ଆସିବେ। ପୁଅ ନାଁ ଦବା ଆଲଫା ଗାମା ବିଟା, ନାଇଁ। ପୁଅ ନାଁ କ'ଣ ଦଉଛେ ତାର କିଛି ମିନିଂ ନାହିଁ, ନାଇଁ। କ'ଣ ପୁଅ ନା? ଆଗରୁ ସିନା ମା ମାନେ ବାବା ମାନେ ଭାଗବତ ଟୁଙ୍ଗିରେ ଭାଗବତ ହଉଥିଲା, ପୁଅ ନାଁ ଦଉଥିଲେ ଅର୍ଜୁନ, ପୁଅ ନାଁ ଦଉଥିଲେ ଅଭିମନ୍ୟୁ, ପୁତ୍ର ନାଁ ଦିଅ ଅଭିମନ୍ୟୁ ଭଳିଆ ପୁତ୍ର, ପୁଅ ନାଁ ଦଉଥିଲେ ବାସୁଦେବ, ପୁଅ ନାଁ ଦଉଥିଲେ କ'ଣ ଜଗନ୍ନାଥ। ଆଜି ପୁଅ ନାଁ କ'ଣ? କ'ଣ ପୁଅ ନାଁ? ପୁଅ ନାଁ ଗୁଲୁ ଗୁଲୁ ମୁଲୁ ମୁଲୁ ସୁଲୁ ସୁଲୁ କୁଲୁ କୁଲୁ କିଛି ଯାହା ପାଇଲେ ନାଇଁ। ସେ ପୁଅ କ'ଣ କୃଷ୍ଣ ହବ? ନାଇଁ। ଆମେ ଯଦି ସତରେ ହୃଦୟରୁ ଭଗବାନଙ୍କୁ ଚାହିଁବା, ହେ ପ୍ରଭୁ ମୋ ପୁଅ ହେଇକିରି ଆସେ, ନାଇଁ। କଭି ରାମ ବନ କେ କଭି ଶ୍ୟାମ ବନ କେ, କଭି
ରାମ ବନ କେ କଭି ଶ୍ୟାମ ବନ କେ ଚଲେ ଆନା ପ୍ରଭୁ ଜି ଚଲେ ଆନା।
କଭି ବନ କେ କଭି ଶ୍ୟାମ ବନ କେ
ରାମ ଚଲେ ଆନା ପ୍ରଭୁ ଜି ଚଲେ ଆନା।
କଭି
ରାମ ବନ କେ କଭି ଶ୍ୟାମ ବନ କେ ଚଲେ ଆନା ପ୍ରଭୁ ଜି ଚଲେ ଆନା।
ସଚ୍ଚିଦାନନ୍ଦ ଭଗବାନ କି ଆମେ ଯଦି ସତରେ ଭଗବାନ କୃଷ୍ଣଙ୍କୁ ପୁତ୍ର ରୂପରେ ଚାହିଁବା ପାଇବା।
ଜୟ।
ଦାସିଆ ପରି ଚାହିଁଥିଲା ପାଇଥିଲା, ବନ୍ଧୁବାନ୍ଧୀ ଚାହିଁଥିଲା ପାଇଥିଲା, ଆମେ ଚାହିଁନେ ବୋଲି ପାଇନେ। ଯୋଉଦିନ ମା ମାନେ ବାବା ମାନେ ଆମେ ଯୋଉଦିନ ଅମୃତମୟ ଭାବରେ ଭଗବାନଙ୍କୁ ସତରେ ଚାହିଁବା ନାହିଁ, ନିଶ୍ଚୟ ପାଇବା। ଆଜି ଚାହିଁଛନ୍ତି କିଏ? ମା ଦେବହୂତି ଚାହିଁଛନ୍ତି ସ୍ୱୟଂ ଭଗବାନ କପିଳ ରୂପରେ। ଆମେ କାଲି ଶୁଣୁଥିଲେ ନାହିଁ କେମିତି ପ୍ରକୃତି ଧରା ଧରିତ୍ରୀ ସ୍ୱାଗତ କରୁଛନ୍ତି ନାହିଁ, ଅତି ଅମୃତମୟ ଭାବରେ କାନ୍ଦୁଛନ୍ତି ଦେବହୂତି। ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ
ଜୟ ଜୟ ଶ୍ୟାମା ଜୟ ଜୟ ଶ୍ୟାମ ଜୟ ଜୟ ଶ୍ୟାମା ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ
ବୃନ୍ଦାବନ ବିହାରୀ ଲାଲ କି ହେ ମା ମାନେ ବାବା ମାନେ, ଇଏ ଅମୃତମୟ ଯୋଉ ଭଗବାନ ବାସୁଦେବ କୃଷ୍ଣ ନିଜେ ବୃନ୍ଦାବନରେ ଲୀଳା ଖେଳା କରୁଥିଲେ।
ଜୟ।
ସେଇ ଭଗବାନ କୃଷ୍ଣଙ୍କୁ ଯେତେବେଳେ ପୁତ୍ର ରୂପରେ ପାଇଛନ୍ତି କିଏ? ମା ଦେବହୂତି ପଚାରୁଛନ୍ତି, ଧନରେ, ମୁଁ ସ୍ୱଭାବରେ ମୂଢ଼ମତି, ସ୍ୱଭାବରେ ମୁଁ ନାରୀ। ଗଲା କାଲି ସନ୍ଧ୍ୟାରେ ଆମେ ଶୁଣୁଥିଲେ ନାଇଁ, ମୁଁ କଣ ସତରେ ଭଗବାନଙ୍କୁ ପାଇପାରିବିନି? ସ୍ୱୟଂ ଭଗବାନ କପିଳ କହୁଛନ୍ତି, ମା ଲୋ, ଯୋଉ ମଣିଷ କଣ ପ୍ରାଣପ୍ରିୟ ଗୁରୁଦେବ ନିଜେ ଲେଖିଲେ ତ୍ରୟୋଦଶ ବାଣୀରେ, ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରୁ ଅନ୍ୟାନ୍ୟ କର୍ମକୁ ଗୌଣ ମନେ କର। ମୁଖ୍ୟ ଲକ୍ଷ୍ୟ କୋଉଠି ରହିବ? ଈଶ୍ୱର ପ୍ରାପ୍ତି। ଘର ତିଆରି କରିବା ନୁହଁ, ପିଲାମାନଙ୍କୁ ଖାଇବାକୁ ଦେବା ନୁହଁ, ଆପଣ ମୋର କର୍ତ୍ତବ୍ୟ। ବାଇ ଚଢ଼େଇ ବି କରୁଛି, ବାଇ ଚଢ଼େଇର ବି ପିଲାମାନେ ଅଛନ୍ତି, ବାଇ ଚଢ଼େଇ ବି ତା ପିଲାକୁ ଖାଇବାକୁ ଦଉଛି। ଉଇ ମଧ୍ୟ ହୁଙ୍କା ତିଆରି କରୁଛି, ଉଇ ହୁଙ୍କା ତିଆରି କଲେ ଯୋଉ ସୁଖ, ଆପଣ ଆପାର୍ଟମେଣ୍ଟ ତିଆରି କଲେ ସେଇ ସୁଖ। ଗାଈ ପ୍ରସବ କଲେ ଯୋଉ ସୁଖ ପାଉଛି, ଆମେ ମଧ୍ୟ ପିଲା ଜନ୍ମ କଲେ ସେଇ ସୁଖ ପାଉଛେ। ମାତୃତ୍ୱ ଗୋଟିଏ। ବାଇ ଚଢ଼େଇ ତା ଛୁଆକୁ ଖାଇବାକୁ ଦେଲେ ଯୋଉ ସୁଖ ପାଉଛି, ମୁଁ ମଧ୍ୟ ମୋ ଛୁଆକୁ ଖାଇବାକୁ ଦେଲେ ସେଇ ସୁଖ। ମାତୃତ୍ୱ ଏକ। ଆମେ ଧାନ ଚାଉଳ ଘରେ ବୋଇ ହେଲେ ଯୋଉ ସୁଖ, ପିମ୍ପୁଡ଼ି ଚାଉଳ ବୋଇ ଗାତରେ ସୁଖ ଗୋଟିଏ। ତେଣୁ ମୁଖ୍ୟ ଲକ୍ଷ୍ୟ କଣ? ମୁଖ୍ୟ ଲକ୍ଷ୍ୟ କର୍ତ୍ତବ୍ୟ ଦୃଷ୍ଟିରୁ ଅନ୍ୟାନ୍ୟ କର୍ମକୁ ଗୌଣ ମନେ କର, ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି। ମୁଖ୍ୟ ଲକ୍ଷ୍ୟ କୋଉଠି? ଈଶ୍ୱରଙ୍କ ପାଖରେ। ତେଣୁ ମା ମାନେ ବାବା ମାନେ ଯଦି ଆଜି ନିଜେ ସ୍ୱୟଂ ଭଗବାନ କପିଳ ମା ଦେବହୂତି କହୁଛନ୍ତି, ମା ଲୋ, ତୁ ଯଦି ଭଗବାନଙ୍କୁ ପାଇବାକୁ ଚାହୁଁଛୁ ତାହେଲେ ଭଗବାନଙ୍କୁ ତୁ ଭଲ ପାନା, ପ୍ରେମ କର। ଯଦି ଭଲ ପାଇବୁ ତାହେଲେ ପାଇବାର ଆଶା ରହିବ ନାଇଁ? ହଁ, ଭଗବାନଙ୍କୁ ତମେ ପ୍ରେମ କର। ଭଲ ପାଇଲେ ସାରା ଅନଉଛନ୍ତି, ପ୍ରେମ ଭଲ ପାଇବା କଣ ଓଲଟା ନା କଣ? ବାଜି ବାଇଆ ହେଇଯାଇଛି। ଆଉ ଥରେ ପଢିବ, ମୂଳରୁ ଆସି ପଢିଲେ ହବ। ବୁଝୁଛୁ ନା ନାଇଁ? ହଁ, ଯୋଉମାନେ ଅଧାରୁ ଆସିବେ ସେ କଣ ପାଠ ବୁଝିପାରିବେ? ହଁ, ସେ ଭାବୁଛନ୍ତି ଭଲ ପାଇବା ପ୍ରେମ କରି, ସାର୍ ଭାବୁଛନ୍ତି ଭଲ ପାଇବା ମାନେ କଣ? ଭଲ ଭଲ ପାଇବା ନାଇଁ। ଆଜି ଶାରଳାଙ୍କ କତିରେ ମିଳିଲାନି, କାଲି ଗୋରଖନାଥ କତିରେ ବହୁତ ମିଳିବ। ଗୋରଖନାଥରେ ମିଳିଗଲେନି, ତାରିଣୀ କତିକି ଚାଲ। ବୁଝିପାରୁଛ ନାଇଁ? ତାରିଣୀ କତିରେ ମିଳିଲାନି, ଶିରିଡ଼ି ସାଇ ପାଖକୁ ଚାଲ। ଭଲ ପାଇବା, ପ୍ରେମର ଅର୍ଥ ଦବା, ସମର୍ପଣ। ଭଲ ପାଇବା, ଆପଣଙ୍କ କତିରେ ଭଲ ମିଳିଲାନି ତ ଆଉ କୋଉଠି ମନଟା ସିଫ୍ଟ ହେଇଗଲା, ତାଙ୍କ କତିରେ ମନ ମିଳିଲାନି ତ ଆଉ କୋଉଠି ମନ ସିଫ୍ଟ ହେଇଗଲା। ଯୋଉଠି ଭଲ ପାଇବାର ଆଶା ରଖି ଯୋଉଠି ସମ୍ପର୍କ ରଖାଯାଏ ତାକୁ ଭଲ ପାଇବା ବୋଲି। ପ୍ରେମର ମାନେ ସମର୍ପଣ, ତ୍ୟାଗ। ପ୍ରଭୁ ମୋର କିଛି ଦରକାର ନାହିଁ, ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ। ବୁଝିପାରୁଛ ନା? ପ୍ରେମ ମାନେ କଣ? କେବଳ ପ୍ରଭୁ ମତେ ତୁମେ ଦରକାର। ସେଥିପାଇଁ ଅଭିରାମ ପରମହଂସ କହିଥିଲେ, ସବୁ କାଢି ନେଇ କଙ୍ଗାଳ ସଜାଇ, ସବୁ
କାଢି ନେଇ କାଙ୍ଗାଳ ସଜାଇ,
ଶ୍ରୀ ଚରଣେ ସ୍ଥାନ ଦିଅ,
ମତେ ଆପଣାର କରିନିଅ। ଦୀନ ବାନ୍ଧବ ମତେ ଆପଣାର କରିନିଅ।
ଭଗବାନ କି ଭଲ ପାଉଥିଲେ ଅଭିରାମ ପରମହଂସ, କହିଲେ ପ୍ରଭୁ ମୋର ସବୁ କାଢି ନେଇ କାଙ୍ଗାଳ ସଜେଇ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ।
ଜୟ।
ପ୍ରେମ କରୁଥିଲେ, ପ୍ରଭୁ ତମେ ମୋର, ମୁଁ ତୁମର। ଭଲ ପାଇଲେ କହିବେ ପ୍ରଭୁ ହେ ପ୍ରଭୁ ଦେଖା ଦିଅ, ପୁଅ ଟଙ୍କା ଦିଅ। ଯୋଉମାନେ ଭଗବାନଙ୍କୁ ପ୍ରେମ କରନ୍ତି ସେ ମାଗନ୍ତି, ମୋ ପୁଅର ଟଙ୍କା ଦରକାର, ଘର ଦରକାର, ଗାଡି ଦରକାର। ବୁଝିହଉଛି ନା ନାଇଁ? ସେ ଭଲ ପାଆନ୍ତି ବୋଲି ଭଲ ପାଇବାର ଆଶା ରଖି ଠାକୁର କତିକି ଯାଆନ୍ତି। ଯୋଉମାନେ ପାଇବାର ଆଶା ରଖି ଠାକୁର ପାଖକୁ ଯାଆନ୍ତି ସେମାନେ କଣ ଭଲ ପାଆନ୍ତି। ପ୍ରେମ କୋଉମାନେ କରନ୍ତି? ଯୋଉମାନେ ନିଜକୁ ସମର୍ପଣ କରନ୍ତି, ପ୍ରଭୁ ତୁମେ ମୋର ଆଜି ପୁଅ। ଭଗବାନ କପିଳ ମା ଦେବହୂତି କହୁଛନ୍ତି, ମା ଲୋ, ଯଦି ତୁ ଭଗବାନଙ୍କୁ ପାଇବାକୁ ଚାହୁଁଛୁ ତାହେଲେ ଗୋଟିଏ କାମ କର। କଣ ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଯୋଉ ମଣିଷ ତାର ସକଳ ପ୍ରକାର କର୍ମକୁ, ସକଳ ପ୍ରକାର ଧର୍ମକୁ କେବଳ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ, ପ୍ରଭୁ ମୋର କିଛି ଦରକାର ନାହିଁ। କାହିଁକି ନା କରି କରାଉଥାଉ ତୁ ହି ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ। କରି
କରାଉଥାଇ ମୁଁ ତୁ ହି ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ।
ଆନନ୍ଦ ଭଗବାନ କି କିନ୍ତୁ ଆଜିର ମଣିଷ ଭାତ ହାଣ୍ଡିରେ ଚାଉଳ ପକେଇ ଦେଇ କହୁଛି ମୁଁ ରୋଷେଇ କଲି।
ଜୟ।
କିଏ ରୋଷେଇ କରୁଛି? ୱାସିଂ ମେସିନରେ ବସ୍ତ୍ର ପକେଇ ଦେଇ କହୁଛି ମୁଁ ସଫା କଲି। କିଏ ସଫା କରୁଛି? ଗାଡି ଷ୍ଟିରିଂ ଧରି କହୁଛି ମୁଁ ଚଲଉଛି। ଚଲଉଛି କିଏ? ଇଲେକ୍ଟ୍ରିକ ଆଇଲା, ୱାସିଂ ମେସିନ ବୁଲଉଛି, ପକେଇ ଦେଇ କହିଲା ମୁଁ ସଫା କରୁଛି। କିଏ କରୁଛି? ଭାତ ହାଣ୍ଡିରେ ଚାଉଳ ପକେଇ ଦେଇ ଅଗ୍ନି ତାର ଚଲୁଛି, ଅନ୍ନ ପ୍ରସାଦ ହଉଛି, ମଣିଷ କହୁଛି ମୁଁ ବା କରୁଛି। ନାଇଁ, ପ୍ରକୃତି କ୍ରିୟମାଣାନି ଗଛ ଲଗେଇ ଦେଇ କହୁଛି ମୁଁ ଫଳ ଫଳିଲେ, ଫଳ ଫଳିଲା କିଏ? ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବସ ଅହଙ୍କାର ବିମୂଢ଼ାତ୍ମା। ଅହଙ୍କାର ମୂର୍ଖ ମଣିଷ କଣ କହୁଛି? କର୍ତ୍ତା ହମିତି ମନ୍ୟତେ, ମୁଁ ବା ସବୁ କରୁଛି। କିନ୍ତୁ କରୁଛି କିଏ? କରି କରାଉଥାଏ ସେହି ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ।
ତା ବିନୁ
ଅନ୍ୟ ଗତି ନାହିଁ ଗୋବିନ୍ଦ, ଅନ୍ୟ ଗତି ନାହିଁ ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ।
ସଚିଦାନନ୍ଦ ଭଗବାନ କି ଗଲା କାଲି ସନ୍ଧ୍ୟାରେ ଅମୃତମୟ ଭାବରେ ଆମେ ସମସ୍ତେ ଅବଗାହନ କରୁଥିଲେ।
ଜୟ।
ଭଗବାନ କପିଳ କହୁଛନ୍ତି, ମା ମାଲୋ, ଯଦି ଭଗବାନଙ୍କୁ ପାଇବାକୁ ଚାହୁଁଛୁ ତାହେଲେ ଗୋଟିଏ ନାମ, ଗୋଟିଏ କେବଳ କରି କରାଉଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ। ନିଜକୁ କଣ ତାର ପଦାର ବିନ୍ଦରେ ସମର୍ପିତ କରିଦିଅ। କେମିତି? ହରି ନାମ ଧର, ହରି କାମ କର, ଦିନ ରାତି ହରି ସୁଖରେ ରମଣ କର। ହରି
ନାମ କର, ହରି ନାମ କର, ହରି ନାମ କର, ହରି ନାମ କର, ଦିନ ରାତି ହରି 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 ନାମ କର।
ହରି କୀର୍ତ୍ତନ କର, ହରି ଚିନ୍ତନ କର,
ହରି କୀର୍ତ୍ତନ କର, ହରି ଚିନ୍ତନ କର,
ରାତି ହରି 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 ଭଜନ କର। ଏ
ଦିନ ରାତି ହରି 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 ଭଜନ କର।
ହରି ନାମ ଧର, ହରି କାମ କର,
ହରି ନାମ କର, ହରି କାମ କର,
ଦିନ ରାତି ହରି ସୁଖରେ ରମଣ କର।
ଦିନ ରାତି ହରି ସୁଖରେ ହରି ରମଣ କର।
ସଚିଦାନନ୍ଦ ଭଗବାନ କି ପୁତ୍ର କପିଳ ପାଖରୁ ମା ଦେବହୂତି ଯେତେବେଳେ ଶୁଣିଛନ୍ତି ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ।
ଜୟ।
ହେ ମା ମାନେ, ବାବା ମାନେ, ଯେତେବେଳେ ମଣିଷ ଗଣିତର ସୂତ୍ର ପାଇଗଲା ପରେ ଗଣିତକୁ ସଫଳତା ଭାବରେ କରି ପକାଏ, ସେମିତି ଯେତେବେଳେ ପୁତ୍ର କପିଳ ପାଖରୁ ମା ଦେବହୂତି ଜାଣିଛନ୍ତି କେବଳ ଭଗବାନଙ୍କର ନାମ ହିଁ ଜୀବନରେ ଅମୃତମୟ ନାଇଁ। କେଡ଼େ ମଧୁର ତୁମ ନାମ ରସ, ଯୋଉ ନାମକୁ ମଣିଷ ମୁଖରେ ଉଚ୍ଚାରଣ କଲେ, ଯୋଉ ନାମକୁ ମୁଖରେ କେବଳ ଉଚ୍ଚାରଣ କରିବା ମାତ୍ରେ ସମ୍ପୂର୍ଣ୍ଣ ଶରୀର ଭକ୍ତି ପୁଷ୍ପରେ ତନ୍ମୟ ତଲ୍ଲୀନ ହେଇଯାଏ। କେବଳ ଗୋଟିଏ ନାମ, ଏତେ ମଧୁର ସେ ନାମ ନାଇଁ। କୋଉ ନାମ? କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ,
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଜାଲାଗି ଗଡୁଛି,
ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ସଚିଦାନନ୍ଦ ଭଗବାନ କି ହେ ମା ମାନେ, ବାବା ମାନେ, ଏ ଅମୃତମୟ ନାମ ରସକୁ ପାନ କରି ଦେବହୂତି ମୁକ୍ତି ପାଇଯାଉଛନ୍ତି।
ଜୟ।
ପୁତ୍ର କପିଳ କହିଛନ୍ତି, ମାଲୋ, କେବଳ ଭଗବାନଙ୍କ ନାମ, କଳିଯୁଗ କେବଳ ନାମ ଆଧାରା। ନିଜେ ସନ୍ଥ ତୁଳସୀ ଦାସ ଅମୃତମୟ ଭାବରେ ରାମଚରିତ ମାନସର ଅବଗାହନ କଲେ କଳିଯୁଗରେ ନାମର ମାହାତ୍ମ୍ୟ କଣ। ଥରେ ଭଗବାନଙ୍କ ନାମ ଧରିଦେଲେ ଯେତିକି ପୁଣ୍ୟ ହବ, 14 ଜନ୍ମରେ ଆପଣ ସେତିକି ପାପ କରିପାରିବେନି। ଅମୃତମୟ ଭାବରେ ତୁଳସୀ ଦାସ ରାମଚରିତ ମାନସ ଲେଖିଲେ। କଣ ଲେଖିଲେ? କଲିୟୁଗ କେବଳ ନାମ ଆଧାରା, ଜପତ ନର ରଉ ସିନ୍ଧୁ ପାରା। ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ ରାମ, ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ କଲିୟୁଗ କେବଳ ନାମ ଆଧାରା, ଜପତ ନର ରଉ ସିନ୍ଧୁ ପାରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ ରାମ, ସିୟା ରାମ ସିୟା ରାମ ଜୟ ଜୟ ରାମ ରାମ, ସିୟା ରାମ ସିୟା ରାମ ଜୟ ଜୟ ରାମ ରାମ, ସିୟା ରାମ ସିୟା ରାମ ଜୟ ଜୟ ରାମ।
ସଚିଦାନନ୍ଦ ଭଗବାନ କି କଲିୟୁଗ କେବଳ ନାମ ଆଧାରା, ଜପତ ନର ଉତ୍ତରଉ ସିନ୍ଧୁ ପାରା।
ଜୟ।
ହେ ମା ମାନେ, ବାବା ମାନେ, କଳି ଯୁଗରେ ଯଦି ଥରେ ଆପଣ ଭଗବାନଙ୍କର ନାମ ନେଇଗଲେ ନା, ଇଏ କଳିର ଅମୃତମୟ ସିନ୍ଧୁକୁ ଆମ ପାର ହେଇଯିବ। ଏ କଥା ଶୁଣି ସାରିଲା ପରେ ଦେବକୀ ପ୍ରେମରେ ନାଚିଲା। କେମିତି? ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପେ ନେତ୍ର ଲାଖି ଥାଉ ହେ ପଦ୍ମ ଆଖି,
ତୋ ରୂପେ ଯାଉ ହେ ଆଖି,
ତୁମ୍ଭେ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ। ହେ ଗୋପାଳ ହେ, ତୋ ଗୁଣ
ଗାଇ ଯାଉ
ଦିନ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।